ଆଜିକା ଅନଲାଇନ୍ କ୍ଲାସ୍କୁ ସ୍ୱାଗତ, ଶୁଭେଚ୍ଛା। ଚଳିତ ଅଧ୍ୟାୟରେ ଆମେ ଅଧ୍ୟୟନ କରିଥିଲୁ ଜିଲ୍ଲା ପରିଷଦର କାର୍ଯ୍ୟ। ଆଜି ଆମେ ଏକ ନୂତନ ଅଧ୍ୟାୟ ଦେଖିବା, ସିଏ ହେଲା ମହାନଗର ନିଗମ। ଏହି ମହାନଗର ନିଗମ କିପରି ଗଠିତ ହୋଇଥାଏ ନା, 10 ଲକ୍ଷରୁ ଅଧିକ ଲୋକ ବାସ କରୁଥିବା ସହରରେ ମହାନଗର ନିଗମ ଗଠିତ ହୋଇଥାଏ। ନଗରକୁ ବିଭିନ୍ନ ୱାର୍ଡ଼ରେ ଭାଗ କରାଯାଏ। ଜଣେ ଲେଖାଏଁ ପ୍ରତିନିଧି ପ୍ରତ୍ୟେକ ୱାର୍ଡ଼ରୁ ନିଗମ ପରିଷଦକୁ ସାବାଳକ ଭୋଟ ପ୍ରଥା ମାଧ୍ୟମରେ ନିର୍ବାଚିତ ହୋଇଥାନ୍ତି। ଏହି ନିର୍ବାଚିତ ପ୍ରାର୍ଥୀମାନଙ୍କୁ କର୍ପୋରେଟର କୁହାଯାଏ। ଏହି କର୍ପୋରେଟରମାନଙ୍କ ମଧ୍ୟରୁ କେତେକ ସଭ୍ୟପଦ ଆଦିବାସୀ, ମହିଳା, ହରିଜନମାନଙ୍କ ପାଇଁ ସଂରକ୍ଷିତ ହେବା ବ୍ୟବସ୍ଥା ରହିଛି। ନିଗମର ପ୍ରତିନିଧିମାନେ ସେମାନଙ୍କ ମଧ୍ୟରୁ ଜଣକୁ ମେୟର, ଆଉ ଜଣକୁ ଡେପୁଟି ମେୟର ରୂପେ ନିର୍ବାଚିତ କରିଥାନ୍ତି। ମେୟର ନିଗମର ମୁଖ୍ୟ ଅଟନ୍ତି। ନିଗମର ପରିଷଦରେ ସେ ଅଧ୍ୟକ୍ଷତା କରିଥାନ୍ତି। ସେ ନିଗମର କମିଶନର ଓ ସରକାରଙ୍କ ମଧ୍ୟରେ ଯୋଗସୂତ୍ର ରକ୍ଷା କରିଥାନ୍ତି। ତାଙ୍କ ଅନୁପସ୍ଥିତିରେ ଡେପୁଟି ମେୟର ସଭା କାର୍ଯ୍ୟକୁ ତୁଲାଇଥାନ୍ତି। ମହାନଗର ନିଗମର କାର୍ଯ୍ୟ ପରିଚାଳନା ପାଇଁ ଜଣେ କାର୍ଯ୍ୟପାଳିକା ବା କମିଶନର ଥାନ୍ତି। ସେ ରାଜ୍ୟ ସରକାରଙ୍କ ଦ୍ୱାରା ନିଯୁକ୍ତି ପାଇଥାନ୍ତି। ସେ ନିଗମର ସମସ୍ତ ବୈଠକରେ ଯୋଗ ଦିଅନ୍ତି ଏବଂ ଏହାର କାର୍ଯ୍ୟବିଧିରେ ଅଂଶଗ୍ରହଣ କରନ୍ତି। ବିଭିନ୍ନ ବଜେଟ୍ ରିପୋର୍ଟ ପ୍ରସ୍ତୁତ କରି ନିଗମ ପରିଷଦର ଦାଖଲ କରିଥାନ୍ତି। ଇଏ ଥିଲା ମହାନଗର ନିଗମ, ଯେଉଁଠିକି 10 ଲକ୍ଷରୁ ଅଧିକ ଲୋକ ବାସ କରୁଥାନ୍ତି, ସେଇଠାରେ ମହାନଗର ନିଗମ ଗଠିତ ହୋଇଥାଏ। ଏହି ମହାନଗର ନିଗମର କାର୍ଯ୍ୟକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ହେଲା ବାଧ୍ୟତାମୂଳକ କାର୍ଯ୍ୟ ଏବଂ ଇଚ୍ଛାଧୀନ କାର୍ଯ୍ୟ। ମହାନଗର ନିଗମର ବାଧ୍ୟତାମୂଳକ କାର୍ଯ୍ୟ ଗୁଡ଼ିକ ହେଲା ପାଣି ଟାଙ୍କି ନିର୍ମାଣ, ଏହାର ରକ୍ଷଣାବେକ୍ଷଣ, ବିଦ୍ୟୁତ ଯୋଗାଣ, ରାସ୍ତା ବିଦ୍ୟୁତକରଣ, ଜନସ୍ୱାସ୍ଥ୍ୟର ବିକାଶ, ଅଳିଆ ଆବର୍ଜନା ସଫା, ନାଳ ନର୍ଦ୍ଦମା ନିର୍ମାଣ, ରକ୍ଷଣାବେକ୍ଷଣ, ସଂକ୍ରାମକ ରୋଗର ନିୟନ୍ତ୍ରଣ, ରାସ୍ତା ଓ ପୋଲ ନିର୍ମାଣ, ମରାମତି ଏବଂ ରକ୍ଷଣାବେକ୍ଷଣ, ଯାନବାହନ ଚଳାଚଳ ଓ ନିୟନ୍ତ୍ରଣ, ଡାକ୍ତରଖାନା, ମାତୃମଙ୍ଗଳ, ଶିଶୁ ମଙ୍ଗଳ କେନ୍ଦ୍ର ସ୍ଥାପନ ତଥା ରକ୍ଷଣାବେକ୍ଷଣ, ଟୀକାଦାନ। ଇଏ ଥିଲା ମହାନଗର ନିଗମର ବାଧ୍ୟତାମୂଳକ କାର୍ଯ୍ୟ। ତାପରେ ଆମେ ଦେଖିବା ଯେ ମହାନଗର ନିଗମର ଇଚ୍ଛାଧୀନ କାର୍ଯ୍ୟ। ସେ ଇଚ୍ଛାଧୀନ କାର୍ଯ୍ୟ ଗୁଡ଼ିକ ହେଲା ସର୍ବସାଧାରଣ ପାଠାଗାର, ଯାଦୁଘର, ପାର୍କ ନିର୍ମାଣ, ବିଶ୍ରାମ ଗୃହ, ଅନାଥାଶ୍ରମ ନିର୍ମାଣ ପରିଚାଳନା, ପଥପାର୍ଶ୍ୱ ବୃକ୍ଷରୋପଣ, ସାମାଜିକ ବନୀକରଣ, ସହରର ସମସ୍ତ କୋଠାବାଡ଼ିର ସର୍ଭେ ଇତ୍ୟାଦି ଥିଲା ମହାନଗର ନିଗମର ଇଚ୍ଛାଧୀନ କାର୍ଯ୍ୟ। ମହାନଗର ନିଗମ ଏତେ ସବୁ କାର୍ଯ୍ୟ କରିଥାଏ, ସେ କେଉଁଠୁ ଅର୍ଥ ପାଇଥାଏ ନା, ମହାନଗର ନିଗମର ଆୟ ଗୁଡ଼ିକ ହେଲା ଟିକସରୁ ଆଦାୟ, ବିଭିନ୍ନ ପ୍ରକାର ଟିକସ ଯଥା ଯାନବାହନ, ବିଭିନ୍ନ ପ୍ରାଣୀମାନଙ୍କ ଉପରୁ ମହାନଗର ନିଗମ ଟିକସ ଆଦାୟ କରିଥାନ୍ତି। ସମ୍ପତ୍ତି କର, ପ୍ରମୋଦ କର, ଶିକ୍ଷା କର, ବୃତ୍ତି କର ଇତ୍ୟାଦି ଉପରୁ ଟିକସ ଆଦାୟ କରିଥାନ୍ତି। ଅଣଟିକସରୁ ମଧ୍ୟ ଆୟ କରିଥାଏ, ଯଥା କୋଠାବାଡ଼ି ଉପରେ କର, ଲାଇସେନ୍ସ ଫି, ଯୋଗାଯୋଗ ପ୍ରଭୃତିରୁ ଆୟ, ଲାଭଜନକ ବ୍ୟବସାୟ ଯଥା ଗୋପାଳନ, କୁକୁଡ଼ା ପାଳନ, ସିନେମା, ଥିଏଟର ପ୍ରଭୃତିରୁ ବାଣିଜ୍ୟ କର ଆଦାୟ କରିଥାଏ। ତତ୍ ସଙ୍ଗେ ସଙ୍ଗେ ସରକାରୀ ଅନୁଦାନ, ସରକାର ବିଭିନ୍ନ ସମୟରେ ଅନୁଦାନ ପ୍ରଦାନ କରିଥାନ୍ତି। ତତ୍ପରେ ଦେଖିବା ନିଗମ ଉପରେ ସରକାରୀ ନିୟନ୍ତ୍ରଣ। ସରକାର ନିଗମର ଉପଯୁକ୍ତ ପରିଚାଳନା ପାଇଁ ଏହା ଉପରେ ନିୟନ୍ତ୍ରଣ ଜାରି ରଖିଥାନ୍ତି। କୌଣସି ପୌର ନିଗମ ସନ୍ତୋଷମୂଳକ କାର୍ଯ୍ୟ କରୁନଥିଲେ ବା କାର୍ଯ୍ୟରେ ଅବହେଳା କଲେ ବା କ୍ଷମତା ଠାରୁ ଅଧିକ କ୍ଷମତା ପ୍ରୟୋଗ କଲେ ସରକାର ସେ ନିଗମ ପରିଷଦକୁ ଭାଙ୍ଗି ଶାସନ ଦାୟିତ୍ୱ ନିଜ ହାତକୁ ନେଇଥାନ୍ତି। ତତ୍ପରେ ଦେଖିବା ପୌରପାଳିକା। 1 ଲକ୍ଷରୁ ଅଧିକ ଲୋକ ବାସ କରୁଥିବା ସହରମାନଙ୍କରେ ଗୋଟିଏ ନଗରପାଳିକା ବା ପୌର ସଂସ୍ଥା ସ୍ଥାପିତ ହୋଇପାରିଥାଏ। ସେଥିପାଇଁ ପୌର ସଂସ୍ଥାକୁ ମଧ୍ୟ କେତେକ ୱାର୍ଡ଼ରେ ବିଭକ୍ତ କରାଯାଇଥାଏ। ଗୋଟିଏ ପୌର ସଂସ୍ଥା କେତୋଟି ୱାର୍ଡ଼ରେ ଭାଗ କରାଯିବ, ତାହା ସହରାଞ୍ଚଳର ଜନସଂଖ୍ୟା, ସରକାରଙ୍କ ଉପରେ ନିର୍ଭର କରିଥାଏ। ସାଧାରଣତଃ ୱାର୍ଡ଼ ଗୁଡ଼ିକ 11ରୁ 30 ମଧ୍ୟରେ ହୋଇଥାଏ। ଆମ ରାଜ୍ୟରେ ବର୍ତ୍ତମାନ 315ଟି ପୌର ସଂସ୍ଥା ବା ପୌରପାଳିକା ଅଛି। ଏହି ପୌରପାଳିକା କିପରି ଗଠନ ହୋଇଥାଏ ନା, ପ୍ରତି ୱାର୍ଡ଼ରୁ ଜଣେ ଜଣେ ୱାର୍ଡ଼ ବା କାଉନସିଲର ନିର୍ବାଚିତ ହୋଇଥାନ୍ତି। ଏହି କାଉନସିଲରମାନଙ୍କ ମଧ୍ୟରୁ ଏକ ତୃତୀୟାଂଶ ମହିଳାମାନଙ୍କ ପାଇଁ ସଂରକ୍ଷିତ ବ୍ୟବସ୍ଥା ରହିଛି। ଏହାଛଡ଼ା ହରିଜନ, ଆଦିବାସୀମାନଙ୍କ ସଂଖ୍ୟା ଅନୁପାତରେ ସେମାନଙ୍କ ପାଇଁ କାଉନସିଲର ସ୍ଥାନ ସଂରକ୍ଷିତ ଥାଏ। ପ୍ରତ୍ୟେକ ୱାର୍ଡ଼ କାଉନସିଲରକୁ ସେହି ୱାର୍ଡ଼ରେ ଥିବା ସାବାଳକମାନେ ଭୋଟ ଦେଇ ନିର୍ବାଚିତ କରିଥାନ୍ତି। ଏହି ନିର୍ବାଚିତ କାଉନସିଲରମାନେ ପୌର ପରିଷଦ ଗଠନ କରନ୍ତି। କାଉନସିଲରମାନେ ନିଜ ଭିତରୁ ଜଣକୁ ଚେୟାରମ୍ୟାନ୍ ଆଉ ଜଣକୁ ଭାଇସ୍ ଚେୟାରମ୍ୟାନ୍ ରୂପେ ନିର୍ବାଚିତ କରିଥାନ୍ତି। ପୌରପାଳିକାର ବୈଠକ ଚେୟାରମ୍ୟାନ୍ ଡାକିଥାନ୍ତି, ସେ ଅଧ୍ୟକ୍ଷତା ମଧ୍ୟ କରିଥାନ୍ତି। ତାଙ୍କ ଅନୁପସ୍ଥିତିରେ ଭାଇସ୍ ଚେୟାରମ୍ୟାନ୍ ସଭା କାର୍ଯ୍ୟକୁ ତୁଲାଇଥାନ୍ତି। ପୌର ପରିଷଦର ବିଭିନ୍ନ ନିଷ୍ପତ୍ତି ଅନୁସାରେ ସହରାଞ୍ଚଳର ବିଭିନ୍ନ କାର୍ଯ୍ୟ କରାଯାଏ। ପୌର ପରିଷଦର ଦୈନନ୍ଦିନ କାର୍ଯ୍ୟ ତୁଲାଇବା ପାଇଁ ରାଜ୍ୟ ସରକାର ଜଣେ ବରିଷ୍ଠ ପ୍ରଶାସନିକ ଅଫିସରଙ୍କୁ ନିଯୁକ୍ତି କରିଥାନ୍ତି। ତାଙ୍କୁ କାର୍ଯ୍ୟନିର୍ବାହୀ ଅଧିକାରୀ କୁହାଯାଏ। ତାଙ୍କର ମୁଖ୍ୟ କାର୍ଯ୍ୟ ହେଉଛି ପରିଷଦର ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବା। ଏହାଛଡ଼ା ସେ ସରକାର ଓ ନଗରପାଳିକା ମଧ୍ୟରେ ଯୋଗସୂତ୍ର ରକ୍ଷା କରିଥାନ୍ତି। ପୌରପାଳିକା ପରିଚାଳନା ପାଇଁ ଜଣେ ସ୍ୱାସ୍ଥ୍ୟ ଅଫିସର, ପୂର୍ତ୍ତ ବିଭାଗ ଯନ୍ତ୍ରୀ, ଶିକ୍ଷା ଅଧିକାରୀ, ଅନ୍ୟାନ୍ୟ କର୍ମଚାରୀ ନିଯୁକ୍ତି ପାଇଥାନ୍ତି। ତା ଛଡ଼ା ଶିକ୍ଷା, ସ୍ୱାସ୍ଥ୍ୟ ଇତ୍ୟାଦି ପାଇଁ ସ୍ୱତନ୍ତ୍ର ସଭାମାନ କାଉନସିଲର ଅନ୍ୟମାନଙ୍କୁ ନେଇ ଗଠିତ ହୋଇଥାଏ। ପୌର ପରିଷଦ ସ୍ୱତନ୍ତ୍ର ସଭା ଓ କର୍ମଚାରୀମାନଙ୍କୁ ନେଇ ପୌରପାଳିକା ଗଠିତ ହୋଇଥାଏ। ଠିକ୍ ଅଛି, ଆଜି ଆମେ ଯେଉଁ ମହାନଗର ନିଗମ ଗଠନ କାର୍ଯ୍ୟ, ଆୟ ଜାଣିଲୁ, ସେଥିରୁ ମୁଁ ତୁମକୁ କିଛି ଘର ପାଠ ଦେଉଛି। ସେଇ ଘର ପାଠ ଗୁଡ଼ିକ ଖାତାରେ କରିବା ଏବଂ ପଠାଇବା। ପ୍ରଥମ ପ୍ରଶ୍ନ ଯେ ଆମର ଯେଉଁ ମହାନଗର ନିଗମର ବାଧ୍ୟତାମୂଳକ ଏବଂ ଇଚ୍ଛାଧୀନ କାର୍ଯ୍ୟ ଥିଲା, ସେଇ ବାଧ୍ୟତାମୂଳକ ଏବଂ ଇଚ୍ଛାଧୀନ କାର୍ଯ୍ୟ ଗୁଡ଼ିକ ଖାତାରେ ଲେଖି ପଠାଇବ। ଧନ୍ୟବାଦ।